ଆଜି ଯେଉଁ ଦୁଆର ଖୋଲୁଛି, ବହୁତ ଖୁସି। ଆଉ ମହାପ୍ରଭୁ ବହୁତ ଦିନ ବହୁତ କାନ୍ଦୁଥିଲୁ, ବହୁତ ମାଡ଼ ଗାଳି ପୁଅ ଖାଇଛୁ। ଭୋଗ ଟିକେ, ଆମ୍ବ ଟିକେ, ଫୁଲ ଟିକେ ନେଲା ବେଳକୁ ଫୋପାଡ଼ି ଦେଲେ। କହନ୍ତି ଆ ତା ହାତରେ ଦିଅ। ଆମେ କହିଲୁ ଭୋଗ ଧରିକି ଆସିଛୁ, ଆମେ କ'ଣ ମହାପ୍ରଭୁଙ୍କୁ ଫୋପାଡ଼ି ଦେବୁ? ମହାପ୍ରଭୁ କ'ଣ ଫୋପାଡ଼ିଆ ଖାଇବା ଠାକୁର? ତାଙ୍କ ପାଖରେ ନେଇକି ଦେବୁ। ଭାଇନା ମାନେ ନେଇଯାଆନ୍ତି ଯିଏ ହାବୁଡ଼େ ପଡ଼େ। ଆଉ ମୋଦିଜୀଙ୍କୁ କୋଟି କୋଟି ପ୍ରଣାମ। ସିଏ ଆଜି ଦ୍ୱାର ଖୋଲି, ଭକ୍ତ ହଜାର ହଜାର ଭକ୍ତ କାନ୍ଦିଛନ୍ତି, ବ୍ୟାରିକେଡ଼ରେ କାନ୍ଦି ପଡ଼ିଯାଏ, କିନ୍ତୁ ଆମେ ଯାଇଛୁ କଷ୍ଟରେ, ନାହିଁ କରୁନୁ। ପ୍ରଭୁ ଦୟା କରିଛନ୍ତି। ମୁଁ ସବୁଦିନ କାନ୍ଦି, ହେ ପ୍ରଭୁ, କେତେ ଭକ୍ତ କାନ୍ଦୁଛନ୍ତି ଯିବା ପାଇଁ, ଆପଣ ତାଙ୍କୁ ଟିକେ ଯାହା ମୋଦିଜୀ ବହୁତ ପରମାୟ ଦିଅନ୍ତୁ, ସେ ଏମିତି ଖୋଲା ରଖନ୍ତୁ। ଆଉ ବେଶ କିଏ ଯଦି ଲାଗିବ, ସେ ବଡ଼ ଦାଣ୍ଡରେ ଆସି ଠିଆ। ସେ ସବୁବେଳେ ଯାରା ସବୁ ଋଣୀ 80 ବର୍ଷ ତପସ୍ୟା କଲା ଜଗ ରାମକୁ ପାଏ, ରାମ ତା ନିକଟକୁ ଆସିଲେ। ଆଜି ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କଲୁ, ଦେଖ ମୋଦିଜୀ ସରକାର ମୁଣ୍ଡରେ ବସିଲେ ମହାପ୍ରଭୁ, ଆଜି ପ୍ରଭୁ ଆମ ପାଖକୁ ଆସିଛନ୍ତି, ଆମେ ତାଙ୍କ ପାଖକୁ ଯାଉ, କିନ୍ତୁ ଭକ୍ତ ସବୁବେଳେ ତାଙ୍କ ପାଖକୁ ଯାଏ, ସିଏ ଆସନ୍ତି। ତାଙ୍କର ଆମ ପାଖରେ କାମ ନାହିଁ, ଆମର ତାଙ୍କ ପାଖରେ କାମ। କିନ୍ତୁ ଆଜି ଦେଖେଇ ଦେଲେ, ଦେଖ ସାରା ସଂସାର ଆଜି ଦେଖ, ଯିଏ ରାମ ସିଏ ଜଗନ୍ନାଥ, ଯିଏ ଜଗନ୍ନାଥ ସେ। ଭକ୍ତର ଆଖିରୁ ଦି ଟୋପା ଲୁହ ବୋହିଲେ ମଣିମା ସହିପାରନ୍ତି। ହଁ, ନୂଆ ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ସିଏ ବି ଆସିଛନ୍ତି। ତାଙ୍କ ବିଷୟରେ କ'ଣ କହିବି? ଆରେ ବିଶ୍ୱାବାସୁବା ପାହାଡ଼ରେ ପୂଜା କରୁଥିଲା, ତ ସିଏ ବି ଆଜି ଦେବଦୂତ ଆସିଛନ୍ତି। ମୋଦିଜୀ ସିଏ କେତେ କେତେ କୋଟି ଲୋକ ଥିଲେ ବଳି ବେଳେ। ଆପଣ ନିଜେ ବି ଦେଖନ୍ତୁ, ଆପଣଙ୍କର ଅନୁଭୂତି ନିଜେ ଦେଖନ୍ତୁ, କ'ଣ ପ୍ରଭୁ ଆପଣଙ୍କୁ ଦେଇଛୁ ସମସ୍ତଙ୍କୁ। ସେ ଦୟାରେ ସାଗର କରୁଣାମୟ, କାହାର ଦୁଃଖ ସରି। ଆଖିରୁ ଭକ୍ତ ଦି ଟୋପା ଲୁହ ବହିଦେଲେ ସେ ଦୁଃଖ ସହିପାରିବେନି। ଆପଣମାନଙ୍କୁ କୋଟି କୋଟି ପ୍ରଣାମ, ଆପଣମାନେ ଭଲରେ ରହନ୍ତୁ।